ବିଶ୍ୱ ଏବେ କରୋନା କବ୍ଜାରେ। ଏହି କରୋନା ବ୍ୟାପିବାରେ ରୋକ ଲଗାଇବା ପାଇଁ ଭାରତ ନେଉଥିବା ବଡ଼ ବଡ଼ ପଦକ୍ଷେପ ଜାରି ରଖିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ କୁହାଯାଇଛି। ଭାରତରେ 499 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରିଛି। ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ କଟକଣା ଲାଗୁ କରାଯାଇଛି। ତେବେ ଭାରତ ଏହାର ମୁକାବିଲାରେ ନେଉଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କାର୍ଯ୍ୟକାରୀ ନିର୍ଦ୍ଦେଶକ ମାଇକେଲ ଜେ ରେୟାନ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଭାରତ ଜନସଂଖ୍ୟା ବହୁଳ ରାଷ୍ଟ୍ରଙ୍କ ମଧ୍ୟରେ ଅନ୍ୟତମ ଏବଂ ଏଭଳି ରାଷ୍ଟ୍ରରେ ସଂକ୍ରମଣ ନିୟନ୍ତ୍ରଣ କରିବା ହିଁ କରୋନାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ସେପଟେ ଭାରତ ପାଖରେ ଏବଂ ଅନ୍ୟ ଦେଶମାନଙ୍କ ପାଖରେ ଲୋକଙ୍କୁ ଏକତାର ସହ ବାନ୍ଧି ରଖିବାର କ୍ଷମତା ରହିଛି। ଅନ୍ୟପଟେ ଏହା ପୂର୍ବରୁ ଆମେରିକାର ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କରୋନା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ବା ଅସ୍ତ୍ରବିରତି ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ମୁଁ ଦୁନିଆର ସବୁ କୋଣ ଅନୁକୋଣରେ ସମସ୍ତଙ୍କୁ ତତ୍କାଳ ଯୁଦ୍ଧ ବିରାମ ବା ଅସ୍ତ୍ରବିରତିର ଆହ୍ୱାନ କରୁଛି। ଏଭଳି ଲକଡାଉନ ସମୟରେ ଶତ୍ରୁତା ଭୁଲି ପ୍ରକୃତ ଲଢ଼େଇ ଉପରେ ଧ୍ୟାନ ଦେବାର ପ୍ରକୃଷ୍ଟ ସମୟ। ସାରା ବିଶ୍ୱରେ କରୋନା ବ୍ୟାପିବା ପରେ ବିଦେଶରେ ରହୁଥିବା 90,000 ଭାରତୀୟ ଏବେ ପଞ୍ଜାବ ଫେରିଛନ୍ତି। ରାଜ୍ୟରେ କରୋନା ବ୍ୟାପିବା ପରେ ରୋକ ଲଗାଇବା ପାଇଁ ପୂର୍ବରୁ ଚାପରେ ଥିବା ଅମରିନ୍ଦର ସିଂଙ୍କ ସରକାର ଏବେ ଏମାନଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛି। ଏଥିପାଇଁ ସରକାର କେନ୍ଦ୍ରଠାରୁ 150 କୋଟି ଟଙ୍କାର ଅର୍ଥ ମାଗିଛନ୍ତି। ଏହି ଅର୍ଥ ସୁରକ୍ଷା, ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ସେବା ଆଦି କ୍ଷେତ୍ରରେ ବ୍ୟବହୃତ ହେବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଏନେଇ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେ ଏଥିରେ ଦର୍ଶାଇଛନ୍ତି, ପଞ୍ଜାବରେ ଦେଶର ସବୁଠାରୁ ଅଧିକ ଏନ୍ଆର୍ଆଇ ଅଛନ୍ତି। ଚଳିତ ମାସରେ ହିଁ 90,000 ଏନ୍ଆର୍ଆଇ ଆସିଛନ୍ତି। ଅନ୍ୟପଟେ ଅନେକଠାରେ କୋଭିଡ-19ର ଲକ୍ଷଣ ରହିଛି। କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ 23 ଜଣଙ୍କଠାରେ କରୋନା ଚିହ୍ନଟ କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମଣିପୁରରେ ପ୍ରଥମ କରୋନା ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ଏହା ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଭାରତରେ ମଧ୍ୟ ପ୍ରଥମ। ମିଳିଥିବା ସୂଚନା ଅନୁଯାୟୀ ଆକ୍ରାନ୍ତ ଜଣକ 23 ବର୍ଷର ଯୁବତୀ। ସେ ବ୍ରିଟେନରୁ ଫେରିଥିଲେ। ସେ ବର୍ତ୍ତମାନ ଇମ୍ଫାଲର ଜବାହରଲାଲ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ଲୋକେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ହେବ। ଏହି ନୂଆ ଭାଇରସ ସମ୍ବନ୍ଧିତ କୌଣସି ଲକ୍ଷଣ ଦେଖିଲେ ନ ଲୁଚାଇବାକୁ ସରକାର ଲୋକଙ୍କୁ କହିଛନ୍ତି।